ଆଜି ବିଜେଡିର ପ୍ରତିଷ୍ଠା ଦିବସ। 1997 ମସିହା ଆଜିର ଦିନରେ ବିଜୁ ପଟ୍ଟନାୟକଙ୍କ ନାଁରେ ପ୍ରତିଷ୍ଠା ହୋଇଥିଲା ବିଜେଡି। ଆଉ ଦଳର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଶାସନରେ ରହିବା ପରେ ଏବେ ବିରୋଧୀ ଦଳ ଭୂମିକାରେ ରହିଛି ବିଜୁ ଜନତା ଦଳ। ଶଙ୍ଖ ଭବନରେ ଆୟୋଜନ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଶଙ୍ଖ ଭବନ ସହିତ ଏଥର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରିବ ଦଳ। ସେପଟେ ସରକାରରୁ ଯିବା ପରେ ବର୍ତ୍ତମାନ ବିଜେଡି ଆଗରେ ଅନେକ ଆହ୍ୱାନ ରହିଛି। 2022 ଜିଲ୍ଲା ପରିଷଦ ନିର୍ବାଚନରେ କ୍ଲିନ୍ ସ୍ୱିପ୍ କରିଥିବା ବିଜେଡି କିନ୍ତୁ 2024 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟର ସାମ୍ନା କରିଛି। ଆଉ ନିର୍ବାଚନରେ ପରାଜୟ ପରେ ବଡ଼ ଆହ୍ୱାନର ସମ୍ମୁଖୀନ ହେଉଛି ବିଜେଡି। ବିଶେଷ କରି ତୃଣମୂଳ ସ୍ତରରେ ନେତାମାନେ ଦଳରୁ ମୁହଁ ଫେରାଉଥିବା ବେଳେ ସମସ୍ତଙ୍କୁ ଏକାଠି ରଖିବା ଦଳ ପାଇଁ ବଡ଼ ଆହ୍ୱାନ। ବର୍ତ୍ତମାନ ବିଜେଡି ବିରୋଧୀ ଦଳରେ ଥିଲେ ବି ଅଧିକ ଭୋଟ ପାଇ ବଡ଼ ଦଳ ଭାବରେ ଉଭା ହୋଇଛି। ତେଣୁ ଆଗକୁ ପଞ୍ଚାୟତ ଭୋଟ ବିଜେଡି ପାଇଁ ବଡ଼ ପରୀକ୍ଷା ଥିବାରୁ ଏହି ପ୍ରତିଷ୍ଠା ଦିବସରୁ ମିଳିପାରେ ବଡ଼ ବାର୍ତ୍ତା। ବିଶେଷ କରି ନବୀନ ପଟ୍ଟନାୟକ କ'ଣ କହିବେ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡି ଆକ୍ରମଣାତ୍ମକ ଆଭିମୁଖ୍ୟ ନେଉଥିବା ବେଳେ ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ବାର୍ତ୍ତା ଦେଇପାରନ୍ତି ନବୀନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଆଜି ବିଜେଡିର ପ୍ରତିଷ୍ଠା ଦିବସ ଏବଂ ପ୍ରତିଷ୍ଠା ଦିବସରେ ସବୁଠୁ ବଡ଼ କଥା ହେଉଛି କି ଅନେକ କାର୍ଯ୍ୟକ୍ରମ ତ ଦଳ ତରଫରୁ କରାଯିବ, କିନ୍ତୁ ନବୀନ ପଟ୍ଟନାୟକ ଆଜି ପ୍ରତିଷ୍ଠା ଦିବସରେ ଦଳୀୟ ନେତା, ଦଳୀୟ କର୍ମୀଙ୍କୁ କ'ଣ ଉଦ୍ବୋଧନ ଦେବେ, କ'ଣ ତାଙ୍କର ଆଭିମୁଖ୍ୟ ରହିବ, ଆଗାମୀ ସମୟରେ ବିରୋଧୀ ଦଳ ଭାବରେ ସେ କେମିତି କାମ କରିବେ ରାଜ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଏଥର ବିରୋଧୀ ଦଳ ଭାବେ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। କାରଣ 2000 ପୂର୍ବରୁ ବିରୋଧୀ ଦଳ ଭାବେ ପ୍ରତିଷ୍ଠା ଦିବସ ପାଳନ କରିଛି, କିନ୍ତୁ 24 ବର୍ଷ ଶାସନରେ ବସିବା ପରେ ଯେହେତୁ ବିରୋଧୀ ଦଳ ଭାବେ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜୁ ଜନତା ଦଳ, ତେଣୁ ଅନେକ ଗୁଡ଼ିଏ ବାର୍ତ୍ତା ଏଠୁ ମିଳିପାରେ ବୋଲି କୁହାଯାଉଛି। କାରଣ ୟାର ଭିତରେ ନିର୍ବାଚନ ସରିବାର 6 ମାସ ହୋଇଛି। ବିଜୁ ଜନତା ଦଳର ଧୀରେ ଦେଖିବେ ଯୋଉ ସଂଗଠନ ଥିଲା, ପୂର୍ବ ସଂଗଠନ, ତାକୁ ସଜାଡ଼ିବାକୁ ମଧ୍ୟ ବାରମ୍ବାର ଉଦ୍ୟମ ଚାଲିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଶାସକ ଦଳ ସରକାରକୁ ଆସିବା ପରେ ତାର ମଧ୍ୟ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ କରୁଛି। କିନ୍ତୁ ବିଜୁ ଜନତା ଦଳ ଆଗରେ ବର୍ତ୍ତମାନ ବଡ ଆହ୍ୱାନ କି ସମସ୍ତଙ୍କୁ କିଭଳି ଏକାଠି କରି ରଖିବ। ଗୋଟେ କ୍ଷମତା କେନ୍ଦ୍ରିକ ଦଳ ଆଉ ଗୋଟେ ବିରୋଧୀ ଦଳ, ୟା ଭିତରେ ଅନେକ ଫରକ ରହିଥାଏ। ଦେଖିବେ ଅନେକ ଗ୍ରାସରୁଟ ଲିଡର ମାନେ ମଧ୍ୟ ଦଳରୁ ମଧ୍ୟ ମୁହଁ ଫେରାଉଛନ୍ତି, ଶାସକ ଦଳ ମୁହାଁ ମଧ୍ୟ ହଉଛନ୍ତି। କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ ନେତାମାନଙ୍କ ସହିତ ଲଗାତାର ଭାବେ ଆଲୋଚନା କରୁଛନ୍ତି, ତୃଣମୂଳ ସ୍ତର କର୍ମୀଙ୍କୁ ନବୀନ ନିବାସ ଡାକି ଆଲୋଚନା ମଧ୍ୟ କରୁଛନ୍ତି, ଜିଲ୍ଲାୱାରୀ ସମୀକ୍ଷା ଚାଲିଛି। କିନ୍ତୁ ଆଜି ଯେତେବେଳେ ପ୍ରତିଷ୍ଠା ଦିବସ ହଉଛି, କିନ୍ତୁ ପୂର୍ବ ପରି ଦେଖିବେ ସରକାର ଥିଲାବେଳେ ଯେଉଁଭଳି ଢଙ୍ଗରେ ପ୍ରତିଷ୍ଠା ଦିବସ ପାଳନ କରୁଥିଲା ବିଜୁ ଜନତା ଦଳ, ଏଥର ମଧ୍ୟ ସମାନ ଢଙ୍ଗରେ ପ୍ରତିଷ୍ଠା ଦିବସ ପାଳନ କରୁଛି। ପଞ୍ଚାୟତ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ଯେତେବେଳେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଶଙ୍ଖ ଭବନରେ, ଦଳୀୟ କାର୍ଯ୍ୟାଳୟ ମୁଖ୍ୟାଳୟ ଶଙ୍ଖ ଭବନରେ ଆୟୋଜନ ହେବ, ତେଣୁ ସମସ୍ତଙ୍କ ନଜର ଯେ ନବୀନଙ୍କ ଉପରେ, ଯେ କଣ କହିବେ। କାରଣ ସରକାରରେ ଥିବାବେଳେ ଶାସକ ଦଳ ଭାବେ ବିଭିନ୍ନ ଉନ୍ନୟନମୂଳକ କାମକୁ ଲୋକଙ୍କ ନିକଟରେ ପହଞ୍ଚିବାକୁ ମଧ୍ୟ ବାର୍ତ୍ତା ଦେଇଥାନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ଭାବେ ଆଭିମୁଖ୍ୟ ସ୍ପଷ୍ଟ କରିଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଯୋଉ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ରହୁ କିମ୍ବା କୌଣସି ଦୋଷ ଦୁର୍ବଳତା ହଉ, ତାକୁ ମଧ୍ୟ ପଦାରେ ପକେଇବାକୁ ମଧ୍ୟ ବିଜେଡି ସୁପ୍ରିମୋ କର୍ମୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କିମ୍ବା ତାଙ୍କୁ ମଧ୍ୟ ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ଆଜି ପ୍ରତିଷ୍ଠା ଦିବସରୁ ଗୋଟେ ବଡ ବାର୍ତ୍ତା ମଧ୍ୟ ଦେଇପାରନ୍ତି ନବୀନ ପଟ୍ଟନାୟକ ଯେ ଦଳର ଆଗାମୀ ସମୟରେ ଆଭିମୁଖ୍ୟ କଣ ରହିବ ଉଭୟ କେନ୍ଦ୍ର ଏବଂ ଉଭୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ। କାରଣ ଦୁଇଟି ବର୍ତ୍ତମାନ ଡବଲ ଇଞ୍ଜିନର ସରକାର। ତେଣୁ ଏଇ ମଞ୍ଚରୁ ହିଁ ଗୋଟେ ହୁଏତ ବଡ ବାର୍ତ୍ତା କିଛି ମିଳିପାରେ କୁହାଯାଉଛି। ନବୀନ ପଟ୍ଟନାୟକ ଯେତେବେଳେ 11:30ରେ ଏଇ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ ସେଠାରୁ କର୍ମୀମାନଙ୍କୁ କଣ ଉଦ୍ବୋଧନ ଦେଉଛନ୍ତି, ବିଜୁ ଜନତା ଦଳ ଆଭିମୁଖ୍ୟ କଣ।
ଆଚ୍ଛା, ଆଜି କାର୍ଯ୍ୟକ୍ରମ କଣ କଣ ରହିଛି ଅଜେଶ? କେଉଁ କେଉଁ ଜାଗାରେ ଇଏ ପ୍ରତିଷ୍ଠା ଦିବସକୁ ବିଜୁ ଜନତା ଦଳ ତରଫରୁ ପାଳନ କରାଯାଉଛି ଆଜି?
ଦେଖନ୍ତୁ, ପ୍ରତି ନିର୍ବାଚନ ମଣ୍ଡଳୀରେ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯୋଉମାନେ ବିଧାୟକ, ପୂର୍ବତନ ବିଧାୟକ, ସେମାନେ ମଧ୍ୟ ପ୍ରତି ନିର୍ବାଚନ ମଣ୍ଡଳ ସ୍ତରରେ ମଧ୍ୟ ପାଳନ କରିବେ। ଅନ୍ୟପଟେ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ହଉଛି। ଏଠି ଦେଖିବେ ଶଙ୍ଖ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଯୋଉଥିରେ ନବୀନ ପଟ୍ଟନାୟକ ମଧ୍ୟ ସଭାପତିତ୍ୱ କରିବେ। ଏବଂ ଏଇଠାରୁ ଯେତେବେଳେ କୁହାଯାଉଛି ଆଗାମୀ ସମୟରେ ଦଳର ସାଂଗଠନିକ ନିର୍ବାଚନ ମଧ୍ୟ ରହୁଛି, କାରଣ ଜାନୁଆରୀ ମାସରେ ଆରମ୍ଭ ହେବ। ଏବଂ ଯେହେତୁ ଆଗକୁ ଦଳ ଆଗରେ ଗୋଟେ ପରୀକ୍ଷା ରହୁଛି ପଞ୍ଚାୟତ, କାରଣ ସାଧାରଣ ନିର୍ବାଚନରେ ଲୋକ ଯେତେବେଳେ କୁହାଯାଉଛି ପ୍ରତ୍ୟାଖ୍ୟାନ ହୁଏତ କରିଛନ୍ତି କିମ୍ବା ଅପ୍ରତ୍ୟାଶିତ ପରାଜୟକୁ ମଧ୍ୟ କୁହାଯାଉଛି, କିଛି ସମୀକ୍ଷକ ମାନେ ବିଚାର କରୁଛନ୍ତି। କିନ୍ତୁ ଆଗାମୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ, ତେଣୁ କିଭଳି ଭାବେ ଦଳ ସଂଗଠିତ କରୁଛି, ଲୋକଙ୍କର ଆସ୍ଥାଭାଜନ ହୋଇପାରୁଛି, ତାକୁ ହିଁ ଗୋଟେ ବଡ ପରୀକ୍ଷା। ତେଣୁ ତା ପୂର୍ବରୁ କୁହାଯାଉଛି ଯେତେବେଳେ ବିରୋଧୀ ଦଳ ଭାବେ 6 ମାସ ନିର୍ବାଚନ ପରେ ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରୁଛି ବିରୋଧୀ ଦଳ ଭାବେ। ତେଣୁ ଏଇ ମଞ୍ଚରୁ ହିଁ ବା ଏଇ ସ୍ଥାନରୁ ହିଁ ଗୋଟେ ମୂଳଦୁଆ ପଡିପାରେ, ହୁଏତ ଆଗାମୀ ସଂଗଠନ ପାଇଁ ଗୋଟେ ନୂଆ ରୂପରେ ମଧ୍ୟ ବିଜୁ ଜନତା ଦଳ ଆସିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ କଣ ସେ ରୂପ, କିଭଳି ଢଙ୍ଗରେ ଆଭିମୁଖ୍ୟ ନେଇ ଆସୁଛି, ତା ଉପରେ ମଧ୍ୟ ଆଜି କାର୍ଯ୍ୟକ୍ରମ ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯାଇପାରେ ବୋଲି ମଧ୍ୟ
ନିଶ୍ଚିତ ଭାବରେ ସରକାରରୁ ଗଲା ପରେ ବିଜୁ ଜନତା ଦଳ ଗୋଟେ ବଡ଼ ସଦସ୍ୟତା ସଂଗ୍ରହ ଅଭିଯାନ ନେଇ ଲକ୍ଷ୍ୟ ରଖି ଅଭିଯାନ ଆରମ୍ଭ କରିଛି। ସେପଟେ ତୃଣମୂଳ ସ୍ତରରେ ଦଳୀୟ ନେତା କର୍ମୀ ହାତ ଛାଡୁଛନ୍ତି ଦଳର। ତେଣୁ ଏଭଳି ସ୍ଥିତିରେ ଦଳର ଆଭିମୁଖ୍ୟ ଆଗାମୀ ସମୟରେ କ'ଣ ହେବ, ହୁଏତ ଆଜି ଏନେଇ ଦଳୀୟ କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ ଭରିପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।